ଆମେ ତ ଆପଣଙ୍କ ଭଳିଆ ନୁହଁ।
ଆମମାନଙ୍କ ଭଳି ନୁହଁ ମାନେ?
ଅନିତା ପ୍ଲିଜ୍, ଅନିତା ତମେ ତାଙ୍କ କଥା ଶୁଣନି।
ତମେ ଚୁପ୍ ରୁହ। ହଁ କୁହନ୍ତୁ, ଆମମାନଙ୍କ ଭଳି ନୁହଁ ମାନେ କ'ଣ?
ମାନେ ହେଉଛି ଏଇଆ ଯେ ତମମାନଙ୍କୁ ଦେଖିଲେ ଲାଗୁନି ଯେ ତମେମାନେ ଧନୀ। ଆଚ୍ଛା, ମୋ କଥାକୁ ଖରାପ ଭାବିବନି, ତମକୁ କ'ଣ ୟାଠୁ ଭଲ ପ୍ରସ୍ତାବ ଆଉ ମିଳିଲାନି?
କାଇଁ, ଆମ ଜୋଇଁ ପାଖରେ ଏମିତି କ'ଣ ଅଭାବ ଅଛି କି? ସୁନା ମୁଣ୍ଡା ଭଳିଆ ପୁଅଟେ ପରା।
କିଏ ଜାଣିଲା ସେ ସୁନା ଅସଲି ନା ନକଲି? ଏମିତିରେ ବି ସବୁ ଚକଚକ କରୁଥିବା ଜିନିଷ ସୁନା ନୁହଁ ଗାରିମା ମ୍ୟାଡ଼ାମ୍। ତା ଛଡ଼ା ଆମ ରାନୀ ଅଣ୍ଡର ଗ୍ରାଜୁଏଟ୍, ଏକଥା ଜାଣିଲା ପରେ ବି ଆପଣଙ୍କୁ ଭଲ ଭଲ ପ୍ରସ୍ତାବ ମିଳିପାରିଥାନ୍ତା, କିନ୍ତୁ ଏମାନଙ୍କ ଭଳିଆ ଚୋର ତ ଆଟଲିଷ୍ଟ ମିଳିନଥାନ୍ତେ।
ଏକ୍ସକ୍ୟୁଜ ମି, ଚୋର କାହାକୁ କହିଲେ? ହଁ
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କହୁନି।
ଆଚ୍ଛା, ଆମକୁ କିଛି କହୁନାହାନ୍ତି? ମୁଁ ସବୁ ଶୁଣି ସାରିଛି। ଆପଣ ଗାରିମା ଆଣ୍ଟିଙ୍କ ଆଗରେ ଆମ ବିଷୟରେ ହିଁ କହୁଥିଲେ। ଆମେ ଆପଣଙ୍କର କ'ଣ ଚୋରି କରୁଥିଲୁ? ହଁ, ଆପଣ ଆମକୁ ଚୋର କ'ଣ ପାଇଁ କହିଲେ?
ଆରେ ମୁଁ କହିଲି ନା, ମୁଁ ଆପଣଙ୍କୁ କିଛି କହିନି। ବାଇ ଦ we, ଜୟଶଙ୍କରଙ୍କ ଫ୍ୟାମିଲି କେତେ ବଡ଼ ସେଇଟା ସାରା ସହର ଜାଣିଛି। ଏଠି ଗୋଟେ ଛୋଟ ଛୁଆକୁ ବି ପଚାରିଲେ ସେ କହିବ ଆମ ପରିବାର କେତେ ବଡ଼, କେତେ ଭଲ ଆଉ କେତେ ଧନ ସମ୍ପତ୍ତି ଅଛି। ଆଟଲିଷ୍ଟ ଆମେ ତ ଆପଣଙ୍କ ଭଳିଆ ନୁହଁ।
ଆମମାନଙ୍କ ଭଳି ନୁହଁ ମାନେ?
ଅନିତା ପ୍ଲିଜ୍, ଅନିତା ତମେ ତାଙ୍କ କଥା ଶୁଣନି।
ତମେ ଚୁପ୍ ରୁହ। ହଁ କୁହନ୍ତୁ, ଆମମାନଙ୍କ ଭଳି ନୁହଁ ମାନେ କ'ଣ?
ମାନେ ହେଉଛି ଏଇଆ ଯେ ତମମାନଙ୍କୁ ଦେଖିଲେ ଲାଗୁନି ଯେ ତମେମାନେ ଧନୀ। ଏସବୁ ସାଜସଜା ହୁଏତ ତମେ କାହାଠୁ ଲୋନ୍ ଆଣି କରିଛ, ନହେଲେ ତମର ଯୋଉ ସୁନା ଗହଣା ଅଛି ତାକୁ ବିକିକି ଶୋ ଅଫ୍ କରୁଛ।
ଲୋନ୍ ଆଣିବାର ଦୁର୍ଭାଗ୍ୟ ଆମ ଜୀବନରେ କେବେ ବି ଆସିବନି। ଆଉ ବାକି ରହିଲା ସୁନା ଗହଣା ବିକିବା କଥା। ଗାରିମା ଆଣ୍ଟି, ଆପଣ ତ ଏଇଠି ଠିଆ ହେଇଛନ୍ତି, ହେଲେ କିଛି କହୁନାହାନ୍ତି କାହିଁକି? ଚୁପ୍ କ'ଣ ପାଇଁ ରହିଛନ୍ତି ଆପଣ?
ମୁଁ ପରା କହିଲି ଅନିତା, କହିଲି ଇଏ ବହୁତ ବଡ଼ ପରିବାର, ବହୁତ ଧନୀ ପରିବାର। ଆମ ଜୋଇଁ ପାଖରେ କିଛି ଅଭାବ ନାହିଁ, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସେ ପୁରା ସୁନା ମୁଣ୍ଡା।
ଶୁଣନ୍ତୁ, ଲୋକ ଦେଖେଇବା ପାଇଁ ମିଛ କୁହନ୍ତି ସେ କଥା ମୁଁ ଜାଣିଛି। ତା ଛଡ଼ା ଏମାନେ ଯେହେତୁ ତମ ପରିବାର ସହ ସାତ ପୁରୁଷ ପାଇଁ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି, ସିଏ କ'ଣ ଆଉ ତମ ସମ୍ମାନ ହାନି ହେଲା ଭଳିଆ କଥା କହିବାକୁ ଯିବେ?
ଦେଖନ୍ତୁ ପିଇସୀମା, ଏଠି ସବୁ କ'ଣ ଚାଲିଛି?
ଗାରିମାଙ୍କ କଥାକୁ ମୁଁ ଆଦୌ ବିଶ୍ୱାସ କରୁନଥିଲି, କାରଣ ତମମାନଙ୍କୁ ଦେଖିଲେ ଜଣାପଡୁଛି ତମ ପରିବାର କେତେ ଶସ୍ତା।
ସୁଲେଖା, ଅନ୍ୟର ବାହାଘରକୁ ଆସି ଏମିତି କଥାବାର୍ତ୍ତା କରିବା ପାଇଁ ତୋତେ ଟିକେ ଖରାପ ଲାଗୁନି?
ଅପା, ମୁଁ ଯାହା କହୁଛି ସତ କହୁଛି, ଖରାପ କ'ଣ ପାଇଁ ଲାଗିବ?
ସୁଲେଖା, ମୁଁ ତୋତେ କେତେ ଥର କହିଛି।
ମାମା ଚୁପ୍ ହେଇଯାଅ, ତମେ ଯଦି ଆଉ କିଛି କହିବ ତାହେଲେ ଝଗଡ଼ା ଆହୁରି ବଢ଼ିଯିବ। ପ୍ଲିଜ୍ ମାମା, ଟିକେ ଚୁପ୍ ହେଇଯାଅ।
ଅନିତା ଶୁଣ ମା।
ଆଣ୍ଟି, ଏବେ ଆପଣ ଆମକୁ ଆଉ କ'ଣ ଶୁଣେଇବେ? ଯାହା ଶୁଣେଇବା କଥା ସବୁ ତ ଶୁଣି ସାରିଲେଣି ନା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।